ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ କୁହାଯାଏ ବି ଅନେକ ସମୟରେ, "हवा का रुख बदलते देर नहीं लगती।" କାହିଁକି ଏ କଥା ମୁଁ କହୁଛି, ଏ ଏପିସୋଡ ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ତାକୁ ମିଶେଇକି ଦେଖିବେ। ଏବେ ଗୋଟିଏ ପ୍ରଥମ ଉପନିର୍ବାଚନ ସଫଳତାରେ ଭାରତୀୟ ଜନତା ପାର୍ଟି ଶିବିରରେ ବହୁତ ଆନନ୍ଦ ଉତ୍ସାହ ହେବା କଥା। ଜିତିବାର ତ ସବୁ ଏକଦମ ବହୁତ ଗୋଟେ ତାକୁ ମନେଇବାର ବି ଅଛି। କିନ୍ତୁ ଆଉ ଗୋଟିଏ କଥା ମୁଁ ଆଜି ମନେ ପକେଇ ଦେଉଛି ଭାରତୀୟ ଜନତା ପାର୍ଟିକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଯଦି ଗତକାଲି ସେ ଷଷ୍ଠ ରାମନାଥ ଗୋଏଙ୍କା ମେମୋରିଆଲ ଲେକ୍ଚର ପ୍ରଧାନମନ୍ତ୍ରୀଙ୍କୁ ଶୁଣିଥିବେ, ତାହେଲେ ଆପଣ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। କଥା ଇଏରେ ଯେଉଁ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ବିହାର ବିଜୟ ପରେ କିଛି ଭାଜପା ପ୍ରେମୀମାନେ, ମୋଦି ପ୍ରେମୀମାନେ କହିବା ଆରମ୍ଭ କରିଦେଇଛନ୍ତି ଯେ ମୋଦି, ଭାରତୀୟ ଜନତା ପାର୍ଟି 24/7 ଇଲେକ୍ସନ ମୁଡ୍ରେ ଥାଏ। ନା, ଆମେ ବା ମୁଁ ସବୁବେଳେ ଇମୋସନାଲ ମୁଡ୍ରେ ଥାଏ।
चौबीसों घंटे इलेक्शन मोड में रहना जरूरी होता है, इमोशनल मोड में रहना जरूरी होता है, इलेक्शन मोड में नहीं।
ଇମୋସନାଲ ମୁଡ୍ ଅର୍ଥ ଯଦି ରାଜ୍ୟର ଭାରତୀୟ ଜନତା ପାର୍ଟି ନେତା, କର୍ମୀ, ସରକାର ଏବଂ ମୁଖ୍ୟମନ୍ତ୍ରୀ ବୁଝିପାରିବେ, ମୁଁ ଭାବିବି ମୋର ଆଜିର ଶ୍ରମ ସାର୍ଥକ ହେବ। ଆସିବା ଟୁ the point ପ୍ରସଙ୍ଗକୁ। ପ୍ରଥମ ଥର ପାଇଁ ଗୋଟିଏ କ୍ୱାସି ଜୁଡ଼ିସିଆଲ ବଡି ବା ଅର୍ଦ୍ଧ ବିଚାର ବିଭାଗୀୟ ସଂସ୍ଥା ଇନଫର୍ମେସନ କମିଶନ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି 20 ତାରିଖ ଦିନ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ, କାରଣ ସେଇ ତ ବାଛିଛନ୍ତି ସବୁ, ମୁଖ୍ୟମନ୍ତ୍ରୀ, ତାଙ୍କ ଦପ୍ତର, ସରକାର, ୟାର ଭାବମୂର୍ତ୍ତି କ୍ଷୁଣ୍ଣ ହେଉନାହିଁ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆସନ୍ତା 20 ତାରିଖ, ମାନେ ଦିନକ ପରେ, ରାଜ୍ୟରେ ସୂଚନା ଅଧିକାର କର୍ମୀମାନେ ଷ୍ଟେଟ୍ ଇନଫର୍ମେସନ କମିଶନ SIC ବିରୋଧରେ ଆନ୍ଦୋଳନକୁ ଯାଉଛନ୍ତି। ସେମାନେ କପି ପୋଡ଼ିବେ, ୟାକୁ ସବୁ ସମ୍ପୂର୍ଣ୍ଣ ଭାବରେ ବରଖାସ୍ତ କରାଯାଉ ବୋଲି କହିବେ। କ'ଣ କହିବେ ନ କରିବେ 20 ତାରିଖ ଦିନ ଜଣାପଡ଼ିବ। ଆମେ କିନ୍ତୁ ତାଙ୍କ ଯୁକ୍ତିକୁ ଆମେ ଶୁଣିବା। ବୋଧହୁଏ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ ଏକ ସାମ୍ବିଧାନିକ ସଂସ୍ଥା ଏବଂ ଅର୍ଦ୍ଧ ବିଚାର ବିଭାଗୀୟ ସଂସ୍ଥା ବିରୋଧରେ ଆନ୍ଦୋଳନର ନଜିର ନାହିଁ। ବୋଧହୁଏ କାହିଁକି କହୁଛି ନା, ମୁଁ ଯେତିକି ତଥ୍ୟ ମାନେ ଅନୁଧ୍ୟାନ କରିଛି, ମୋ ପାଖରେ ସେମିତି ତଥ୍ୟ ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ଥିବ, ଆପଣ କହିବେ। ଏଭଳି କଥା ଆସିଲା କାହିଁକି, ଆପଣ ତାକୁ ମଧ୍ୟ ତର୍ଜମା କରିବେ। ମୁଁ କାହିଁକି କହିଛି ନା, ରାଜ୍ୟ ସରକାରଙ୍କର ମଧ୍ୟ ଯେମିତି ମୋଦି କହିଲେ ମୋର ସବୁବେଳେ ଗୋଟେ ଇମୋସନାଲ ଆପ୍ରୋଚ୍ ଥାଏ, ତେଣୁ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଜିତାନ୍ତି, ବିହାର ନିର୍ବାଚନକୁ ଆଖିରେ ରଖି ସେ କହିଲେ। ତେଣୁ ଗୋଟିଏ ବିଜୟ ବା ପ୍ରଥମ ବିଜୟକୁ ନେଇକରି ସରକାର ଉଲ୍ଲସିତ ହେବା ଠିକ୍ ଅଛି। ସରକାର ଉଲ୍ଲସିତ ହୁଅନ୍ତୁ, ତାଙ୍କ ଦଳ ଉଲ୍ଲସିତ ହୁଅନ୍ତୁ, ଏଥିରେ କାହାର ଯାଏ ଆସେ ନାହିଁ। କିନ୍ତୁ ଏମିତି କିଛି କଥା ଅଛି ଯାହାକୁ ତର୍ଜମା କରିବା ଏବଂ ସେ ପ୍ରତି ଗୋଟେ ଇମୋସନାଲ ଆଟିଚ୍ୟୁଡ୍ ରଖିବା ବା ସମବେଦନାପୂର୍ଣ୍ଣ ଗୋଟିଏ ମନୋଭାବ ରଖିବା ଜରୁରୀ। କାହିଁକି ଆମେ ବାଛି ଦେଇଛୁ ବୋଲି ଆମେ କହିବୁ ଆମେ ଯାହାକୁ ବାଛିଛୁ ସେମାନେ ହେଉଛନ୍ତି ଜଣେ ଜଣେ ପଣ୍ଡିତ ବର୍ଗ, ଏମିତି କହିବା ବା କ'ଣ କହିବେ ମହାପଣ୍ଡିତ, ଏମିତି କହିବା ଠିକ୍ ହେବ ନାହିଁ। ମୁଁ କାହିଁକି ଏ କଥା କହୁଛି, ଆସିବା କେତେକ ବିଷୟ ମୁଁ ଯାହାକୁ ଇଏ କରିଛି, ଆପଣଙ୍କ ପାଇଁ ଆଣିଛି। ସୂଚନା କମିଶନ କେତେ ହେଲା? 6 ମାସ ହେଲା ହେଇଛି ସୂଚନା କମିଶନ, ଯାହାର ଆମ ମୁଖ୍ୟ ସୂଚନା କମିଶନର ହେଲେ ମନୋଜ ପରିଡ଼ା।
ସେ ଆଗମଟର ବୁଝନ୍ତୁ, ସବୁକୁ ବାଛିଛନ୍ତି ମୋହନ ସରକାର। ଆଉ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ପୂର୍ବରୁ ଥିଲେ, ମାନେ ନବୀନ ସରକାର ଯେଉଁମାନଙ୍କୁ ବାଛିଥିଲେ ସେମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଇଏ ଚାଲିବ, ମିଳିମିଶି ଭାଗବତ, ଏହା ତ ନାହିଁ, ଚାଲିବ। ମୁଁ କହୁନି ସେ କଥା। କ'ଣ କ'ଣ ସବୁ, କାହିଁକି ସୂଚନା ଅଧିକାର କର୍ମୀମାନେ ରାଜ୍ୟ ସୂଚନା କମିଶନ ବିରୋଧରେ ରାସ୍ତାକୁ ଯାଉଛନ୍ତି 20 ତାରିଖ, ଯେଉଁ ପଏଣ୍ଟ ଗୁଡ଼ା ଅଛି, ସୂଚନା କମିଶନର ମାନେ ବୁଝିପାରୁନାହାନ୍ତି କି ତର୍ଜମା କରିପାରୁନାହାନ୍ତି, ଆପଣ ବୁଝିବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଅର୍ଡ଼ର ଡାକି ପାରୁନାହାନ୍ତି, ଅର୍ଡ଼ର ଲେଖି ପାରୁନାହାନ୍ତି, ଓଡ଼ିଆରେ ଅର୍ଡ଼ର ଦେଇ ଲେଖୁନାହାନ୍ତି, ସବୁ ଇଂରାଜୀରେ ଲେଖୁଛନ୍ତି, ଭୁଲ ଭାଲ ଲେଖୁଛନ୍ତି। କମିଶନ ଯେଉଁ ସବୁ ଅର୍ଡ଼ର କର୍ମଚାରୀଙ୍କ ମାଧ୍ୟମରେ ଲେଖାଇ ପଠାଉଛନ୍ତି, ଅର୍ଡ଼ର ସବୁ ଭୁଲ, ବ୍ୟାକରଣ ଭୁଲ, ଅରୁଚିକର ଓ କଦର୍ଯ୍ୟ, ଏହାର ଭାବାର୍ଥ ବୁଝିବା କଷ୍ଟ। ଆଇନ ଉଲ୍ଲଂଘନକାରୀ ପିଆଇଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ବରଂ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ନିଜର ଅପାରଗତା ଧରା ପଡ଼ିଯିବା ଭୟରେ ଦ୍ୱିତୀୟ ଶୁଣାଣି ବି କରୁନାହାନ୍ତି। ଶୁଣାଣି ସମୟରେ ଅର୍ଡ଼ର ନ ଡାକି ଅଫିସ ଚାମ୍ବରରେ ଡାକୁଛନ୍ତି, କିନ୍ତୁ ଅର୍ଡ଼ରରେ ଓପନ୍ ପ୍ରୋସିଡିଂ ବୋଲି ଲେଖୁଛନ୍ତି। ଏଇଟା ମନେ ରଖିଥିବେ। ଏଗୁଡ଼ା ସବୁ ଏକ ପ୍ରକାର ଆପଣ କହନ୍ତି ଛଳନା। ଏତେ ପଇସା ପାଉଛନ୍ତି, କିନ୍ତୁ ଦିନକୁ ମାତ୍ର 10ଟି କେସ୍ର ଶୁଣାଣି କରୁଛନ୍ତି, ପେଣ୍ଡିଂ ହେଇଗଲାଣି। ଆଉ ଏମିତି ଅବସ୍ଥା ଚାଲିଛି, ଆଉ କେହି ସୂଚନା କମିଶନକୁ ପାଖକୁ ଯିବେ ନାହିଁ ତଥ୍ୟ ଆଣିବା ପାଇଁ। ଯିଏ ମୁଖ୍ୟ ସୂଚନା କମିଶନର ମନୋଜ ବାବୁ, ସେ 2-3 ଘଣ୍ଟା ଭିତରେ ସାରିଦେଲେ, ଘରକୁ ଚାଲିଲେ, ଏ ପ୍ରକାର ଅଭିଯୋଗ ଅଛି। ଜଣେ ସୂଚନା କମିଶନର ସେ ବ୍ୟାନ୍ ଅର୍ଡ଼ର ଦେଇଦେଲେ, ତାଙ୍କ କ୍ଷମତା ବାହାରକୁ ଯାଇକି ବ୍ୟାନ୍ ଅର୍ଡ଼ର ଦେଇଦେଲେ, ତମେ ଆଉ ଆସିପାରିବନି ଆମ ପାଖକୁ। ମାନେ କି ପ୍ରକାର କଦର୍ଯ୍ୟ ଗୋଟେ, ଏ ଅପାରଗତାର ନମୁନା। ଇଏ କୌଣସି ବଡ଼ ପେପରରେ ଥିଲେ ଏବଂ ଯାହାକୁ ଗତ ସରକାର ଆଣିକି ରଖିଥିଲେ, ଏ ସରକାରଙ୍କୁ ସେ ସୁହାଉଛି, ତେଣୁ ତାକୁ ନେଇକି ଚାଲିଛନ୍ତି। କିନ୍ତୁ ୟାଦ୍ୱାରା ହାଇକୋର୍ଟର ଛାଟ ପଡ଼ିଲାଣି, ଆପଣ ବୁଝିବେ। ଆଉ ଜଣଙ୍କ କଥା ମୁଁ କହିବି, ଟିକେ ଟିକେ କହିବି। ଆଉ ଜଣେ କମିଶନର ଗୋଟେ ପିଆଇଓକୁ ଦେଲେ ଅର୍ଡ଼ର ଯେ ତଥ୍ୟ ଦିଅ, କିନ୍ତୁ କେସ୍ ଡିସ୍ପୋଜ କରିଦେଲେ। ସେ ପିଆଇଓ ଅର୍ଡ଼ର ଦଉନାହାନ୍ତି। 3-4 ମାସ ଚାଲିଗଲା ପରେ ଇଏ ଆସିଲା ବେଳକୁ କହୁଛନ୍ତି, ଆପଣଙ୍କର ତ କେସ୍ ବନ୍ଦ ହେଇଯାଇଛି। ଆପଣ ଭାବନ୍ତୁ, ପିଆଇଓ ମାନଙ୍କୁ ମଧ୍ୟ ଏମାନେ ଏକ ତ ସୁରକ୍ଷା ଦେଉଛନ୍ତି, ଡରୁଛନ୍ତି, ଇଏ ପ୍ରକାର ବ୍ୟବସ୍ଥା। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଆପଣ ସମ୍ବିଧାନର ମୁଖବନ୍ଧରେ ଆପଣ ମନେ ରଖିଥାନ୍ତୁ, ପ୍ରଥମ ଆରମ୍ଭ କ'ଣ ହେଇଛି ଜାଣିଛନ୍ତି ତ? ସମ୍ବିଧାନର ମୁଖବନ୍ଧ ହେଉଛି "We the people of India". ଆପଣ ଭାବନ୍ତୁ, ଆମେ "We the people of India". କାଲି ମୁଁ ଶୁଣୁଥିଲି, ଲେଟ୍ ହରିଶ୍ଚନ୍ଦ୍ର ବକ୍ସି ପାତ୍ରଙ୍କ ମେମୋରିଆଲ ଲେକ୍ଚର ଦେଉଥିଲେ ସୁପ୍ରିମକୋର୍ଟର ଜଣେ ବହୁତ ଅଭିଜ୍ଞ ଆଡ଼ଭୋକେଟ୍ ଦୁଷ୍ୟନ୍ତ ସାଭେ। ସିଏ କହିଲେ, ଆମେ ସରକାରଙ୍କୁ ନେଇକି ଆମେ ନୁହେଁ, ଆମକୁ ନେଇକି ସରକାର। ଆପଣ ଭାବନ୍ତୁ, ଛୋଟିଆ କଥା ନୁହେଁ। ଆମ ପାଇଁ ସରକାର, ଆମ ପାଇଁ ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥା ଆମକୁ ଯେଉଁ ମର୍ଯ୍ୟାଦା ଅସମ୍ମାନ କରିବ କି? ଯେତେବେଳେ କରିଛି, ଯେତେବେଳେ ଲୋକଙ୍କୁ ଉପେକ୍ଷା କରିଛି ବ୍ୟବସ୍ଥା, ସେତେବେଳେ ବ୍ୟବସ୍ଥା ବିରୋଧରେ ସ୍ୱର ଉଠୁଛି। ସରକାର, ବ୍ୟବସ୍ଥା ମାନେ ଆମେ ଏଠି ସରକାରକୁ ବୁଝଉ। ଗତ ସରକାର ଅମଳ ସେଇଆ, ଲୋକଙ୍କୁ କଥା ନାହିଁ, ଆମେ ଯାହା କହୁଛୁ ସେଇଟା ବେଦରକାର କରିକି ଗଲେ ନା ନାହିଁ? ବାମ୍ଫ ନେଇଛନ୍ତି ନା ନାହିଁ, ଆପଣ କୁହନ୍ତୁ। ଆଚ୍ଛା, ଶେଷ ଜିନିଷଟା ଆପଣ ବୁଝନ୍ତୁ। ପ୍ରଥମଟା କ'ଣ? "We the people of India". 2005 ମସିହାରେ ଯେତେବେଳେ ହେଲା, 2005 ମସିହାରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆରମ୍ଭ ହେଲା, ମାନେ କାର୍ଯ୍ୟକାରୀ ହେଲା, ତା ସଂସଦରେ ଗୃହୀତ ହେଇଛି, ଆଇନରେ ପରିଣତ ହେଇଛି। ତାର ନିର୍ଯାସଟା କ'ଣ ଆପଣ ବୁଝନ୍ତୁ ଯେ ସାଧାରଣ ଲୋକଟିଏ ଯେମିତି ତଥ୍ୟ ପାଇବ। ମୁଁ ତାକୁ ଆପଣଙ୍କୁ ତାର ନିର୍ଯାସ ମୁଁ ମଧ୍ୟ ଆପଣଙ୍କୁ ବୁଝେଇ ଦେଉଛି। ରାଇଟ୍ ଟୁ ବା ସୂଚନା ଅଧିକାର ଆଇନର ତା ହେଲା କ'ଣ? That empowers citizens to access information from public authorities to promote transparency and accountability. ଶୁଣନ୍ତୁ, ମୁଁ ଏକଦମ ଓଡ଼ିଆରେ ଆପଣଙ୍କୁ ବୁଝି ଦେଉଛି। ଆମର ସୂଚନା ଅଧିକାର ଆଇନ ଲୋକମାନଙ୍କୁ ଗୋଟିଏ କ୍ଷମତା ଦେଲା ବା ଅଧିକାର ଦେଲା ଯେ ସେମାନେ ଯେଉଁମାନେ ପବ୍ଲିକ ସର୍ଭେଣ୍ଟସ୍ ବା ପବ୍ଲିକ ଅଥରିଟିଜ୍, ପବ୍ଲିକ ସର୍ଭେଣ୍ଟ ମାନେ ଏଇ ଆପଣ ବିଡ଼ିଓ, ଥାନାଠୁ ଆରମ୍ଭ କରିକି ପୁରା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ଯେତେ ସବୁ ତଥ୍ୟ ଅଛି, ସେ ସମ୍ପର୍କରେ ଜାଣିପାରିବେ ଏବଂ ଡକୁମେଣ୍ଟସ୍ ମାଗିବେ, ରେକର୍ଡ଼ସ୍ ମାଗିବେ, ସବୁ ମାଗିପାରିବେ। କିନ୍ତୁ ୟା ଦେହରେ କିଛି ଅଛି, ମାନେ ଟିକେ କଟକଣା ଅଛି। କ'ଣ କଟକଣା ଅଛି ନା, ଏ ଯେଉଁ ତଥ୍ୟ ମାଗିବାକୁ ମଧ୍ୟ ମନା କରିହେବ ଯେଉଁଠି ସ୍ପେସିଫିକ୍ ରିଜନ୍ସ ଥିବ। ସେକ୍ସନ୍ 8(1) ଓ ସେକ୍ସନ୍ 9 ଆଇନରେ ଅଛି, ଯେଉଁଠି ଆମ ବାରଣ କରାଯାଇଥିବ ଏବଂ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ଥିବ, ଏମିତି କୌଣସି ତଥ୍ୟ। ଏମିତି ଅନେକ ଅଛି। ଆପଣ 8(1) ଆଉ 9ରେ ଆପଣ ଜାଣିପାରିବେ, ଯିଏ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି। କିନ୍ତୁ କ'ଣ ହେଲା? ଇଏ ସରକାର ଯେଉଁ ସୂଚନା କମିଶନ ଗଠନ କଲେ, ମନୋଜ ପରିଡ଼ାଙ୍କୁ ଆଣିକି ଅଧ୍ୟକ୍ଷ ବସେଇ ଦେଲେ, ଏତେ ପ୍ରକାର ତାଙ୍କ ବିରୁଦ୍ଧରେ ବହୁତ କଥା ଆମେ ତ ଦେଖେଇଥିଲୁ। ଆପଣ ଗୋଟିଏ ପେଜରେ କୌଣସି ରାୟ ଆପଣ ଦେଖିବେନି। କୌଣସି କ୍ୱାସି ଜୁଡ଼ିସିଆଲ ବଡି ଏମିତି ୱାନ୍ ପେଜର ରାୟ ଦିଅନ୍ତି ନାହିଁ। ଶୁଣିଲି, ଇଏ କଲି, କ୍ୟାନସଲ କରିଦେଲି। ଆପଣ ଇଏ ମନମାନି କ'ଣ ପାଇଁ? ଦେଖନ୍ତୁ, ମୁଁ ଗୋଟେ ଇଏ କଲି। ଜଣେ ବ୍ୟକ୍ତି ସୂଚନା ମାଗିବାକୁ ଗଲେ। ସୂଚନା କମିଶନର ଥିଲେ ସୁଶାନ୍ତ ମହାନ୍ତି ମହୋଦୟ। ସେ ଶୁଣିଲେ, କ'ଣ ହେଲା ନହେଲା ମୁଁ କହୁନି, ରାୟ ଦେଲେ ଯେ ତୁମେ ଆଉ ସୂଚନା ମାଗିପାରିବ ନାହିଁ। ମାନେ କି ପ୍ରକାର ଇଏ କ'ଣ ସୁପ୍ରିମକୋର୍ଟର ବୋପା? ଇଏ ସୁପ୍ରିମକୋର୍ଟର ବୋପା କି? ଆମକୁ ଆଇନ କହିଲା, RTI act 2005 କହିଲା, ସାଧାରଣ ଲୋକ ଆପଣ ସୂଚନା, ଆପଣ ଭାବନ୍ତୁ, ମୁଁ ମଧ୍ୟ ମାଗିପାରିବି, ମୋର ହକ୍ ଅଛି, ଆପଣ ମାଗିପାରିବେ। ଯେତେବେଳେ ଜାଣୁଛନ୍ତି ଏ ରାସ୍ତା, ମୁଁ ଛୋଟ କଥା କହୁଛି, ଏ ରାସ୍ତାରେ କେତେ ଖର୍ଚ୍ଚ ହେଇଛି, କେଉଁ କଣ୍ଟ୍ରାକ୍ଟର ଥିଲା, ଏ ଜାଣିବାର ହକ୍, ତଥ୍ୟ ପାଇବାର ଅଧିକାର ଆପଣମାନଙ୍କର ଅଛି। କିନ୍ତୁ ଜଣେ ଯଦି ଆଣିଲେ, ଜଣେ ଚିତ୍ତ ବାବୁ କିଏ ଜଣେ ଆଣିଥିଲେ, ଇଏ ସୂଚନା କମିଶନର କହିଲେ ତମେ ଆଉ ଆସିପାରିବ ନାହିଁ କି ଆଉ ଆବେଦନ କରିପାରିବ ନାହିଁ। ଇଏ କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କଠୁ ଉପରେ ନା କ'ଣ? କି ପ୍ରକାର ମନମାନି? ହାଇକୋର୍ଟରୁ ଖାଇଲେ ଛାଟ, ହାଇକୋର୍ଟରୁ ଛାଟ ଖାଇଛନ୍ତି ଆଜ୍ଞା। ଆଉ ଗୋଟେ ମୁଁ ହାଇକୋର୍ଟ କଥା କହୁଛି। ହାଇକୋର୍ଟରେ କେସ୍ ପୁରା ପରେ ଜଣେ ହେମନ୍ତ ନାୟକ, ସେ ପିଟିସନର, ସେ ଭଦ୍ରକର ଗୋଟେ ତହସିଲଦାର, ଜମି ଜମା ସଂକ୍ରାନ୍ତ, ମୁଁ କହୁଛି, ମୁଁ ଡିଟେଲ ଯାଉନାହିଁ, ଜମି ଜମା ସଂକ୍ରାନ୍ତରେ ସେ ଆବେଦନ କରିଥିଲେ। ଗଲେ, ସିଏ ଦେଲାନି, ତହସିଲଦାର ଦେଲେନି। ଇଏ ଗଲେ ସୂଚନା କମିଶନକୁ ଗଲେ। ସୂଚନା କମିଶନ ତହସିଲଦାରଙ୍କ ତାଙ୍କ ଯୁକ୍ତିକୁ ଗ୍ରହଣ କରି ନେଇକି ପୁରା ୱାଜିବ ଯୁକ୍ତିକୁ ଖାରଜ କରିଦେଲେ। ୟା ବିରୋଧରେ ଏ ହେମନ୍ତ ବାବୁ ଗଲେ ହାଇକୋର୍ଟ। ହାଇକୋର୍ଟ ଯାହା କହିଛନ୍ତି, ଏମାନଙ୍କ ମୁହଁରେ ଯଦି ଟିକେ ଲାଜ ସରମ ବି ଥିବ, ମୁଁ ଆପଣଙ୍କୁ ଏକଦମ ଲାଗିପାରେ ତାଙ୍କୁ ଖରାପ, ଯଦି ଲାଜ ସରମ ଥିବ, ଏମାନେ କହନ୍ତି ନା ଚୁଲ୍ଲୁ ଭରି ଭର ପାଣି ମେ ଡୁବକେ, ଏଇ ଯେଉଁଟା କଥା ହୁଅନ୍ତି, ଏମାନଙ୍କୁ ଗୋଟେ ଲାଜ ସରମ ଅଛି କି ନାହିଁ ମୁଁ ଜାଣିନି। ଏକଦମ କ'ଣ ନ କହିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। ଇଏ ହେଲେ ଭି ନରସିଂହ, ଜଷ୍ଟିସ୍ ଭି ନରସିଂହ ଗୋଟେ ଦେଇଛନ୍ତି, "The travail of the petitioner reminds one of the plight of the protagonist Joseph in Kafka's celebrated work The Trial." ଗୋଟେ ବହିର ଉଦ୍ଘାଟନ ଯେ କାଫକାଙ୍କର ବହି ଦ ଟ୍ରାଏଲ୍ର ଗୋଟେ କ୍ୟାରେକ୍ଟର ଥିଲା, ସେ ଗୋଟେ ପ୍ରୋଟାଗନିଷ୍ଟ ଜୋସେଫ, ତାର ଯେଉଁ ପୀଡ଼ା ଏକୁ ମନେ ପକେଇ ଦଉଛି। ଇଏ ଛାଟ ଦେଇକି କହିଲେ, ଆରେ ଆଉ ଥରେ ତାକୁ ଶୁଣାଣି କର, ଯୋଉ ଯୁକ୍ତି ଦେଖାଉଛନ୍ତି ପିଟିସନର ସେ ଯୁକ୍ତି ଠିକ, ତାର ଶୁଣାଣି କର। ଆଚ୍ଛା, ଇଏଟା କ'ଣ? ଆଉ ଗୋଟିଏ କଥା ହଉଛି, ଜଣେ ଅଛନ୍ତି ସୂଚନା କମିଶନର ପବିତ୍ର ମଣ୍ଡଳ। ପବିତ୍ର ମଣ୍ଡଳ ସେ ଜଣେ ଆବେଦନକାରୀ କହିଲେ ମୋତେ ସେ ଦଉନାହାନ୍ତି, ମୁଁ ମାଗୁଛି, ଯାଜପୁରରେ କି କ'ଣ। ଇଏ ସେ PIOକୁ ନିର୍ଦ୍ଦେଶ ଦେଲେ, ଏ ବ୍ୟକ୍ତିକୁ ଇନଫର୍ମେସନ ଦିଅ।
ଏବଂ ଇଏ ଇନଫର୍ମେସନ୍ ସିଏ ଆଉ ହଁ, କେସ୍ଟାକୁ ମଧ୍ୟ ଡିସ୍ପୋଜ କଲା, ମାନେ କେସ୍ ବନ୍ଦ, କେସ୍ ବନ୍ଦ। ବୁଝିପାରୁଛନ୍ତି ତ? ସିଏ ପିଆଇଓ ଆଉ ଏକୁ ଦେଲେ ନାହିଁ। 3 ମାସ ପରେ ଆସିକି ଇଏ ଯେତେ ଚକର ମାରିଲେ କିଛି ନାହିଁ। ପୁଣି ଯେତେବେଳେ ତାଙ୍କୁ ନେଇକରି ପବିତ୍ର ବାବୁଙ୍କ ସାମ୍ନାକୁ ଅଣାଗଲା, ପବିତ୍ର ବୋଲେ ମୁଁ ଆଉ କିଛି କରିପାରିବିନି। କେସ୍ କାହିଁକି ବନ୍ଦ କରୁଥିଲେ? ଜଣେ ପିଆଇଓ ସିଏ, ଆପଣ କହିଲେନି ଯେ କ'ଣ କ'ଣ କାର୍ଯ୍ୟ ତାକୁ ଦେଲ କି ନାହିଁ, ସେ ରିପୋର୍ଟ ଆମକୁ ଦିଅ, କିଛି ନାହିଁ। ଅର୍ଥାତ୍ ଗୋଟିଏ କଥାରେ ମୁଁ ଗୋଟିଏ ବାକ୍ୟରେ, ଆଉ ମନୋଜ ପରିଡ଼ାଙ୍କ ଆପଣ ରାୟ, ତାଙ୍କ ଜଜମେଣ୍ଟ ଆପଣ ଦେଖିପାରିବେ ନାହିଁ, ମୁଁ ସତ କଥା କହୁଛି। ଆଉ ଜଣଙ୍କ କଳ୍ପନା ଅଛନ୍ତି ମ୍ୟାଡ଼ାମ, ତାଙ୍କର ସେଇ ମାନେ କେହି ଜଣେ ଯେ ଜନତାଙ୍କ କଥା ଶୁଣିବ, ଯେଉଁ ଆଇନରେ ଏତେ ଭଲ କଥା ଅଛି, ଆଇନ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ମୂଳ ଉଦ୍ଦେଶ୍ୟକୁ ଏମାନେ ପୁରା, ବୋଧହୁଏ ମୋତେ ଲାଗୁଛି ସରକାର ଏଇ ବ୍ୟବସ୍ଥାଟି କରିଛନ୍ତି କୌଣସି ତଥ୍ୟ ଯେମିତି ବାହାରକୁ ନଯାଏ, କୌଣସି ତଥ୍ୟ। ମୋତେ ଲାଗୁଛି, ମୁଁ ହୁଏତ ଭୁଲ ହେଇପାରେ, ମୁଁ ସେଥିପାଇଁ କହିଛି ନା, ଇମୋସନାଲ ଆପ୍ରୋଚ୍ ସରକାରଙ୍କର ଯଦି ନ ରହିବ, ଜନ ଆଭିମୁଖ୍ୟରେ ଯଦି ଅନେକ ପରିବର୍ତ୍ତନ ଘଟିବ। ଏ ଯେଉଁ ଆସେ ନା, ବିଜୟ ଆସେ ବିଜୟ ଯାଏ, ହାର ଜିତ ଅଛି, ଏ ସାମୟିକ ବିଜୟକୁ ନେଇକରି ବା ଗତ ନିର୍ବାଚନର ବିଜୟକୁ ନେଇକି ସରକାର ଯଦି ଭାବୁଥାନ୍ତି ଯେ हम जो करेंगे वही ही सही, ନା ନା ନା, ଏକଥା ଭାବୁଥିଲେ ନବୀନ ବାବୁ ଏବଂ ତାଙ୍କର ଯେ ମାର୍ଗଦର୍ଶକ ଥିଲେ, ଏକଥା ବି ଭାବୁଥିଲେ। କିନ୍ତୁ ମୁଁ କହିଛି ନା, हवा का रुख बदलते देर नहीं लगती। ମନେ ରଖିଥିବେ, ପ୍ରଥମ ଥର ପାଇଁ ମୁଁ ଗୋଟିଏ କଥା ଆହୁରି କହିବି, ଅସ୍ମିତାର ବିଜୟ ହେଲା ଗତ ନିର୍ବାଚନରେ। ଆମେ ଓଡ଼ିଆ ଭାଷା କଥା କହୁଛୁ, ସବୁ ଓଡ଼ିଆ, ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ଭାଷାରେ ଦିଅନ୍ତୁ, ସବୁ କରନ୍ତୁ। କିନ୍ତୁ ମୋତେ ଗୋଟିଏ କଥା ବୁଝନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଏଟା ଦୁର୍ବୋଧ୍ୟ ମୋ ପାଇଁ ଯେ ସୂଚନା କମିଶନ ଯେଉଁ ରାୟ ଦେବେ ତା ଓଡ଼ିଆରେ କାହିଁକି ଲେଖିବେ ନାହିଁ? ଓଡ଼ିଆରେ କାହିଁକି? ଭଲ ତ ଇଂରାଜୀର ଉପରେ ତ ଦଖଲ ନାହିଁ, ଇଆଡ଼ୁ ସିଆଡ଼ୁ ଗୁଆଡ଼ୁ ମୁଆଡ଼ୁ କରିକି ଲେଖୁଛନ୍ତି, ଲୋକେ ହସୁଛନ୍ତି। ଓଡ଼ିଆରେ କାହିଁକି? ଯେଉଁ ଭାଷା ମୋ ଭାଷା, ମୋ ମାତୃଭାଷା, ଯେଉଁଥିରେ ମୁଁ ସୁନ୍ଦର ଭାବେ ଆପଣମାନଙ୍କୁ ବୁଝେଇ ଦେଇପାରିବି, ମୁଁ ତା ନ କହିକି ମୁଁ ଜାଣିଛି ଇଂରାଜୀ, ଆଉ ମୁଁ ଇଂରାଜୀ ଫିଂରାଜୀ କହିକି। ହାଇକୋର୍ଟ ମଧ୍ୟ କହୁଛି ଯେ ଯଦି ପାରିବେ, ଏମାନେ ସମସ୍ତେ କିଏ ଓଡ଼ିଶା ବାହାରୁ ଆସିଛନ୍ତି କି କେହି? ସବୁ ଓଡ଼ିଆ ନା ନାହିଁ? ସମସ୍ତେ ଓଡ଼ିଆ, କିନ୍ତୁ ଇଂରାଜୀରେ ପାଣ୍ଡିତ୍ୟ ଦେଖାଉଛନ୍ତି। ଓଡ଼ିଆ ଭାଷା, ଓଡ଼ିଆଟା କ'ଣ ଗୋଟେ ଦୁର୍ବଳ ଭାଷା? ଶାସ୍ତ୍ରୀୟ ଭାଷା। ସେଇ ଭାଷାରେ ଯଦି ଆପଣ ରାୟ ଶୁଣେଇବେ, ଯାହା କହିବାର ଅଛି ଯଦି କହିବେ, ତାହା ତ ସୁନ୍ଦର ହେବ। ସେ କିଏ ଆବେଦନ କରୁଛି? ଯିଏ ଆବେଦନ କରୁଛି ଓଡ଼ିଆଟେ ଆବେଦନ କରୁଛି, ସେ ଓଡ଼ିଆରେ ଭଲ ବୁଝିପାରିବ, ସେ ଓଡ଼ିଆ କହେ, ଓଡ଼ିଆରେ କାହିଁକି ହେବ ନାହିଁ? କି ପ୍ରକାର ଗୋଟିଏ ଅଥର୍ବ ସଂସ୍ଥା ଗଠିତ ହେଇଛି। ମୁଁ କହିବି ୟା ବିରୁଦ୍ଧରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ, ମୁଁ କହୁଛି ନା, ସୂଚନା କର୍ମୀମାନେ, ସୂଚନା ଅଧିକାର କର୍ମୀମାନେ ଆନ୍ଦୋଳନକୁ ଯାଉଛନ୍ତି ଏବଂ ଯେଉଁ ଶବ୍ଦ ସବୁ ବ୍ୟବହାର କରୁଛନ୍ତି ଅତି କଦର୍ଯ୍ୟ। ମୁଁ ଜାଣେନି ଏ ପର୍ଯ୍ୟନ୍ତ ସେମାନେ ରାଜ୍ୟପାଳଙ୍କୁ ଭେଟି ପାରିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦେଉନାହାନ୍ତି। କିଛି ଅଫିସର ବର୍ଗ ଅଛନ୍ତି ଯେଉଁମାନେ କଦାପି ଚାହୁଁନାହାନ୍ତି ଯେ ଏଇ ଯେଉଁ ସୂଚନା ଅଧିକାର କର୍ମୀମାନେ ତାଙ୍କର ଏକ ପ୍ରତିନିଧି ଦଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ କିଛି ଆଲୋଚନା କରିବେ। ଯଦି ମୁଖ୍ୟମନ୍ତ୍ରୀ କହିବେ ନା, ତୁମମାନଙ୍କର ଯୁକ୍ତି ଠିକ୍ ନାହିଁ, ଠିକ୍ ଅଛି, ଯଦି ଉପାୟ କିଛି ବାହାରି ପାରିବ, କ'ଣ ହେଇପାରିବ, ସମାଧାନ ବାଟ ଚାହୁଁନାହାନ୍ତି। ମୁଁ ପୁଣି ଥରେ କହୁଛି, ଯେଉଁମାନେ ପରିବେଷ୍ଟିତ ମଣ୍ଡଳୀ, ଆଜି ଜଣାପଡ଼ୁନାହିଁ, ଆଜି ହୁଏତ ଆଜିର ଏପିସୋଡ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ମୁଁ ଆଗକୁ ଦେଖୁଛି ଗୋଟିଏ ଛୋଟିଆ ଛୋଟିଆ ଜିନିଷ ଇଏ ଗୋଟିଏ ଗୋଟିଏ ଅସନ୍ତୋଷର ଧାରା ସୃଷ୍ଟି କରେ। ଯେଉଁଠି ତଥ୍ୟକୁ ବନ୍ଦ କରାଯିବ, ଯେଉଁଠି ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯିବ, ଆମେ କାହିଁକି କହୁଛୁ ଆଜି ବି ଏତେ ବର୍ଷ ପରେ 1975ରେ ଜରୁରୀକାଳୀନ ପରିସ୍ଥିତିକୁ ଆମେ ଆଜି କାହିଁକି ମନେ ପକେଇକି ନିନ୍ଦା କରୁଛୁ? କଂଗ୍ରେସ କପାଳରେ ଏଇଟା ଗୋଟିଏ କଳଙ୍କ ଟୀକା। ଆମେ କାହିଁକି କହୁଛୁ? କିଛି କେହି ମାଗିପାରିବନି, କେହି କାହାକୁ ପଚାରି ପାରିବନି, କାହାକୁ ତମେ କିଛି ଅଭିଯୋଗ କରିପାରିବନି। ଇଏ ଯେଉଁ ଜିନିଷଟି, ଏ ଜିନିଷଟି ଅତ୍ୟନ୍ତ ମାରାତ୍ମକ। ଆପଣ ଆଜି ସିନା ସରକାର ବା ତାଙ୍କ ଶାସକ ଦଳ ଏକୁ ଜାଣିପାରୁନାହାନ୍ତି, ଟିକେ ଟିକେ ହେଇକି, ଟିକେ ଟିକେ ହେଇକି ଯେତେବେଳେ ଲୋକଙ୍କ ମନକୁ ଛୁଇଁବ ଯେ ଏ ସରକାର ତଥ୍ୟ ଚାପିବା ପାଇଁ ଗୋଟିଏ କମିଶନ ଗଠନ କରିଛନ୍ତି, ତାତି କାହାକୁ ଲାଗିବ? ଭାରତୀୟ ଜନତା ପାର୍ଟିକୁ ଲାଗିବ। ମୁଁ ଜାଣେନି, ପୁଣି ଥରେ ମନେ ପକାଇ ଦେଉଛି, ପ୍ରଧାନମନ୍ତ୍ରୀଙ୍କ ସବୁ ବହୁତ ଖୁସି ଲାଗିଥିଲା ଯେ ମୁଁ ଆଉ ମୋ ଦଳ 24/7 ଇଲେକ୍ସନ୍ ମୁଡ଼ରେ ନଥାଉଁ। ମୁଁ ସବୁବେଳେ ବା ମୋ ଦଳ, ମୋ ସରକାର ସବୁବେଳେ ଇମୋସନାଲ ମୁଡ଼ରେ ଥାଏ। ଏଇ ଇମୋସନାଲ ଏପ୍ରୋଚ୍ ଆଣିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆଦୌ ହେୟ ଜ୍ଞାନ କରନ୍ତୁ ନାହିଁ, ହେୟ ଜ୍ଞାନ କରନ୍ତୁ ନାହିଁ। ଯେତେବେଳେ ହାଇକୋର୍ଟରୁ ଆହୁରି ଆହୁରି ଦଣ୍ଡା ପଡ଼ିବ, ସେତେବେଳେ ଲୋକେ ସନ୍ଦେହର ଆଙ୍ଗୁଳି ସେଇ ତୃତୀୟ ମହଲା ଆଡ଼କୁ ଉଠେଇ ଦେବେ। ୟା ହିଁ ହେବ ବହୁତ ବଡ଼। ଆଜି ଛୋଟ ଛୋଟ ଜିନିଷ ଜଣାପଡ଼େ ନାହିଁ, କିନ୍ତୁ ଆଗକୁ ଏଥିପାଇଁ ସଚେତନ ରହିବେ, ସତର୍କ ରହିବେ ସରକାର। ଆଦୌ ନ୍ୟୁନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ପ୍ରଥମ ଗୋଟେ ସାମ୍ବିଧାନିକ ସଂସ୍ଥା ଏବଂ ଅର୍ଦ୍ଧ ବିଚାର ବିଭାଗୀୟ ସଂସ୍ଥା ବିରୁଦ୍ଧରେ ଇଏ ଯେଉଁ ଆନ୍ଦୋଳନ 20 ତାରିଖ ହେଉଛି, ଏହାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ହେବ। ଇଏ ଥିଲା ଆଜିର ଗୁମର କଥା। ଆସିବା ଆପଣମାନଙ୍କର କିଛି ମତାମତ। ଲେଖିଛନ୍ତି ସନ୍ତୋଷ କୁମାର ଭୋଇ, ନୂଆପଡ଼ାରେ ବିଜେପିର ଏକ ବଡ଼ ସଫଳତାର ପ୍ରମୁଖ ଦୁଇ କାରଣ ହେଲା କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଓ ଅତାବିରାର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ହଁ, ମୁଁ ଯେଉଁଟା କହୁଥିଲି, ବସନ୍ତ ଏବଂ ଅଭିନନ୍ଦନଙ୍କ ସହଯୋଗ, ଠିକ୍ କଥା ଲେଖିଛନ୍ତି ସନ୍ତୋଷ ବାବୁ। ନିର୍ମଳ ସାହୁ, ଜୟ ଜଗନ୍ନାଥ ସାର୍, ଅତି ସୁନ୍ଦର ସଠିକ ବିଶ୍ଳେଷଣ। ହେଲେ ସିଏମ୍ଙ୍କ ପକ୍ଷେ ଅସମ୍ଭବ ଲାଗୁଛି ଗୃହଦ୍ରୋହୀ ବିଭୀଷଣ ଆତ୍ମଘାତୀ ବିଜେପିଙ୍କ ପକ୍ଷ ଛେଦନ କରିବା ପାଇଁ। କିଛି ଦିନ ପରେ ଆପଣଙ୍କ ତୁଣ୍ଡରେ ଆପଣ କହିବେ। ଯଦି ଏଇ କଠୋର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଆମେ ଖୁସି ହବୁ। ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ବିଜେପିର ସମସ୍ତ ନେତା କିଛି ନା କିଛିଟା ଆମ ଓଡ଼ିଶାର କାଳି ଖଲିଚଟା ଏମ୍ଏଲ୍ଏ ଛାଡ଼ିଦେଲେ ସବୁ ବିଜେପି ନେତା ଇମାନଦାର। ନିହାତି ନିହାତି, ମୁଁ ଏଇଟା ଜାଣିଛି, ଅନେକ ତଥ୍ୟ ବି ଆମେ ସଂଗ୍ରହ କରୁଥିଲୁ। ଠିକ୍ ଅଛି, ଆପଣ ଯେଉଁଟା କହିଲେ ଅଛି, ଅନେକ ଇମାନଦାର ଅଛନ୍ତି, କିଛି କିଛି ରହିବେ, ବ୍ଲାକ୍ ସିପ୍ ସବୁବେଳେ ରହିବେ ସବୁ ଦଳରେ, ଏ ଦଳ ନୁହେଁ, ସବୁ ଦଳରେ। ଅମିୟ ସାହୁ, ଏ ଇଲେକ୍ସନରୁ ଜଣାପଡ଼ିଲା ଯେ ମୋହନ ବାବୁ ବହୁ ଲୋକପ୍ରିୟ ହୋଇଯାଇଛନ୍ତି, ନଚେତ ଓଡ଼ିଶା ଲୋକେ ବିଜେପି ଶାସନକୁ ଗ୍ରହଣ କରିନେଇଛନ୍ତି। ଜୟ ଜଗନ୍ନାଥ। ରଞ୍ଜନ କୁମାର ମଲ୍ଲିକ, ବିଜେଡି ନିଜ ଗୋଡ଼ରେ କୁରାଢ଼ି ମାରିଛି, ସୁତରାଂ ବିଜୁ ବାବୁ କାମାକ୍ଷା ନଗରେ ଏମିତି କରିଥିଲେ ଏବଂ ନବୀନ ବାବୁ ସେମିତି କଲେ। ସେଠି ମଧ୍ୟ କାମାକ୍ଷାନଗର ଥାର୍ଡ଼ ହେଇଥିଲେ ପୁରା। ରାମ କୁମାର ପଟେଲ, ଭୋଟ ଚୋରି ପ୍ରସଙ୍ଗରେ ମାନବିକତା ହରଣ କରି ସବୁ ବିରୋଧୀ ଦଳ ଏକଜୁଟ ହେବା କଷ୍ଟସାଧ୍ୟ। ପୀତାମ୍ବର ପରିଡ଼ା, ନିଜ ଇଚ୍ଛାରେ ତ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ କରିବା, ଆଉ 2 ବର୍ଷ ଯାଉ, ସିଏ ତ ମନ୍ତ୍ରୀ ହୋଇଗଲେ ନା, ଆଉ କେତେ ଦିନ ଯାଇ ମନ୍ତ୍ରୀ ହେଲେ ହେବେ, କେବେ ନହେଲେ କେତେ, ଆଉ କାହାରିକୁ ମନ୍ତ୍ରୀ କରିବା କ'ଣ ଦରକାର? ବାପରେ, ବଢ଼ିଆ। ହଁ, ଦରକାର କ'ଣ, ଏଇ ଚାଲିଛି ତ ଚାଲିଛି। ଆଉ ଓଡ଼ିଶା ତ, ଓଡ଼ିଶାବାସୀ ତ ସବୁ ଜିନିଷ ସହି ନେଇଛନ୍ତି, ଆଉ କ'ଣ କରିବେ? ଶରତ କୁମାର ବିଶ୍ୱାଳ, ସାର୍ କୋଟି ପ୍ରଣାମ, ଆପଣଙ୍କ କଥା ସତ୍ୟ ଅଟେ। ବିଜେପିର 3 ଜଣ ମନ୍ତ୍ରୀ, ଜଣେ ବିଧାୟକଙ୍କ ବିରୁଦ୍ଧରେ ବିଜେପି ହାଇକମାଣ୍ଡ କ'ଣ ଆକ୍ସନ୍ ନେଉଛି ଦେଖିବାର ଅଛି। ବିଶ୍ୱମୋହନ ରଣା, ଭୋଟ ପିଛା ପଇସାର କମାଲ ସାର୍, ଭୋଟର ପିଛା 3-5 ହଜାର ଥିଲା, ରାଜୁ ଭାଇ 68,000 ବିଜୟ ହୋଇଥିଲେ, ଜୟ 1,23,000। ଇଏ ହେଲେ ପଇସାକୁ ଦେଲେ ଯେ ଏଠି ଆଉ କିଛି ଇଏ ହେଇନି, ପଇସା ଦେଲେ ସବୁ ଭୋଟ କିଣି ନେଲେ। ଯାହା ହଉ, ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଆଜି ଗୋଟିଏ ବହୁତ ଗମ୍ଭୀର ପ୍ରସଙ୍ଗ ମୁଁ ଆପଣଙ୍କୁ ଉଠେଇଛି, ଆପଣ ତା ଉପରେ ବିଚାର କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।